Write down, write down. ଡ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ସାୟନକୁ ଦେଖନ୍ତୁ, ସାୟନକୁ ସକାଳୁ ପାଠ ପଢ଼ିବାକୁ ବସା ହେଇଯାଇଛି ବୋଲି ତାର ଭଲ ଲାଗୁନି। ଆଉ ପାଠ ପଢ଼ିବାକୁ ଭଲ ଲାଗୁନି। ଆଉ ଲେଖ ତ। ସାୟନକୁ ଜଣେ ଦରକାର, ସିଏ କାଲି ଆସିବ। କାଲି ଆପଣମାନେ ଆମ ଘରେ ଦେଖିବେ ଆଉ କାହାକୁ। ତ ସାଙ୍ଗମାନେ, କାଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଦେଖିବେ ଆମ ଘରୁ କିଏ ଆସୁଛନ୍ତି। ମୁଁ ତ ପୁରା ସୁପର ଡୁପର ଖୁସି ଆଉ ସାୟନ ବି ଖୁସି। ଆପଣମାନେ ଗେସ୍ କରନ୍ତୁ କିଏ କାଲି ଆସିବେ ଆମ ଘରକୁ, ଆଉ ମୋତେ କମେଣ୍ଟରେ କହିବେ। ଭାବୁଥିବେ କିଏ ଆସିବେ କାଲି ଆମ ଘରକୁ, କିଏ ଆସିବେ, କିଏ ଆସିବେ କହିବେ ଆଉ ଗେସ୍ କରିକି। ଆଉ କରି ଅଧଘଣ୍ଟା ଖଣ୍ଡେ ପଢ଼ିବାକୁ ପଡ଼ିବ ମୋତେ, କାହିଁକିନା 11, 10:30 ହେଇଗଲାଣି। 11 ଓ କ୍ଲକ୍କୁ ଯିବି, ରୋଷେଇ କରିବି। ଆଉ କଥା ହେଇ ଆକୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହେଲା ବାବୁ? ଓହୋ, କ'ଣ? ଆମ ପାଖ, ମୋ ଉପର, ମୋ ଉପର, ମୋ ଉପର, ଉପର। ମୋ ପାଖ, ମୋ ପାଖ, ମୋ ପାଖ। ପାଠ ହେଇଥିବ କେଜାଣି। ପାଣି ଭର୍ତ୍ତି କଲେ ଟାଣି ହେଉନି। ହଁ, କ'ଣ ହେଲା କେଜାଣି? ଯିବା ମେଡ଼ିକାଲ, ଯିବା ମେଡ଼ିକାଲ, ଯିବା କି? ହଁ, ଯିବା। ଆଉ ଚାଲ, ଚାଲ, ନେବାକୁ ପଡ଼ିବ ମେଡ଼ିକାଲ। ଚାଲ। ହଁ, ଖରାରେ ଗୋଟେ ବିଚାର।
ତ ସାଙ୍ଗମାନେ, ବାବା ନେଇ ଆସିଥିଲେ କୋକିଲି ମାଛ। ଏଇଟା ମାନେ ବହୁତ ତାକୁ ନା ମସଲା ଦେଇକି ବି ଠୁକୁଠୁକା ଯାହା ବି କଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଛୋଟ ମାଛ ମୁଁ କହିଥିଲି ଆଜି ଛୋଟ ମାଛ ହିଁ ବାବା ଟିକେ ଆଣନ୍ତୁ। ବାବା ପଳେଇଛନ୍ତି ଆଜି ଛତ୍ରପୁର ପଳେଇଛନ୍ତି, ବାବା ଖାଇବେନି। ଆଉ ସାୟନର ତ କାନ କାଟୁଛି କହିକି ତାକୁ ଟିକେ ହସ୍ପିଟାଲ ନେଇକି ଗଲି। ମାନେ 2 ଦିନ ହେଲା କହୁଛି ଏମିତି, ସିଏ ତ କାନଟାକୁ ଖଡ଼ଖଡ଼ କରେ ତାର ନା କାନ ଗୋଟେ କ'ଣ। କେତେ ଥର ଡକ୍ଟର ପାଖକୁ ନେଇକି ଗଲିଣି, ବଟ୍ ଟିକେ ମଝିରେ ମଝିରେ କାନଟା କ'ଣ ହେଉଛି କେଜାଣି। କାଲି ବି ଡକ୍ଟର ପାଖକୁ ନେଇଗଲି ଆଉ ଡକ୍ଟର କହିଲେ କି ମେଡ଼ିସିନ ଦେଲେ, ଆଉ କ'ଣ କହିବେ ଆଉ। ତ ତାକୁ ଟିକେ ଦେଖେଇକି ଆଣିଲି। ଆଉ ଭଜା ତ ବ୍ରେକଫାଷ୍ଟରେ ଭାଜିଥିଲି, ଥିଲା ସେ ଭଜା ଆଉ ଆମ୍ବ। ମା କହିଲେ ମୁଁ ଭଜା, ଆମ୍ବ ଆଉ କାଲିର ଟିକେ ଶାଗ ଭଜା ଥିଲା, ସେଇଆକୁ ଖାଇଲେ। ଆଉ ବାସ୍ ଆମେ ଖାଲି ବାସ୍ ମାଛ ଠୁକୁଠୁକା ଟିକେ କଲି, ଖାଇଲୁ, କାହିଁକିନା ଟାଇମ୍ ହେଲାନି। ଆହୁରି ତରକାରୀ ଜଷ୍ଟ ବନେଇବାକୁ ମୁଁ ଯାଉଛି ହିଁ, ସଙ୍ଗାତ ବାପା ପଳେଇ ଆସିଲେ ଗୁଆ ଦେବା ପାଇଁ। ହଠାତ୍ କିନା ଆସିଲେ, କିଛି ପ୍ଲାନ୍ ନଥିଲା। ଆଉ ତାଙ୍କୁ ଖାଇବା ପାଇଁ ବି କହିଲି, ସେ ଖାଇଲେନି, କାହିଁକିନା ତାଙ୍କର ନା ମାଙ୍କ, ହଁ, ତାଙ୍କ ମା, ସଙ୍ଗାତ ବାପାଙ୍କର ମା ଏକ୍ସପାୟାର କରିଛନ୍ତି, ତ ସେ କେଉଁଠି ବି ଖାଇବେନି। ଆଉ ଏମିତି ହେଇକି ଆମେ ମୋର ମାଛ ଭାଜିକି ସବୁ ଟିକେ ଟିକେ ଖାଇଦେଲୁ। ବାବା ତ ନାହାନ୍ତି, ସେଥିପାଇଁ ବେଶୀ ଆଇଟମ୍ ବି ନାହିଁ ଆଉ ଟାଇମ୍ ବି ଆଜି ହେଲାନି ବିଲକୁଲ। ତାକୁ ହସ୍ପିଟାଲ ନେଲି, ବାପା ପଳେଇ ଆସିଲେ, ଏମିତି ହେଇକି ବିଲକୁଲ ଟାଇମ୍ ହେଲାନି। ଆଉ ଆପଣମାନଙ୍କ ସହିତ ମାଛ ଠୁକଠୁକାର ରେସିପିଟା ସେୟାର କରିଥାନ୍ତି, ହେଲାନି। ଆଉ ବାକି ମାଛ ଠୁକଠୁକାଟା ବହୁତ ଟେଷ୍ଟି ହେଇଥିଲା। ମମି ତ ପୁରା ଖାଇକି ଖୁସି ହେଇଗଲେ ପୁରା। ପଖାଳ ଭାତକୁ ମାଛ, ଏଇଭଳିଆ ସବୁ ଆମେ ଆଜି ଖାଇଲୁ। ନା ତାକୁ ଡକ୍ଟର ପାଖକୁ ନେଇକି ଦେଖେଇକି ଆଣିଲି, ଟିକେ ମେଡ଼ିସିନ ପକେଇଲା, ମେଡ଼ିସିନ ଖାଇଲା, ଏବେ ଟିକେ ଓକେ ଅଛି। ନାଇଁ ତ ବେଶୀ ଜୋର କାନ୍ଦୁନଥିଲା। ବେଶୀ ଜୋର କାନ୍ଦିଲେ ତ ସମ୍ଭାଳି ପାରିବନି, କିନ୍ତୁ ତାକୁ କ'ଣ ଟିକେ ଖୁଚି ଖୁଚି ଲାଗୁଥିଲା, ଏମିତି ଟିକେ ତାର ଇନଫେକ୍ସନ୍ ହେଇଯାଇଥିଲା କାନଟା। ଡକ୍ଟର ମେଡ଼ିସିନ ଦେଲେ ନା, ଏବେ ସେ ଭଲ ଅଛି, ଟିକେ ଏନ୍ଜୟ କରୁଛି। ସତରେ ଛୁଆମାନଙ୍କର କ'ଣ ହେଇଗଲେ ନା ମୁଣ୍ଡ ଖରାପ ହେଇଯାଏ। ଓହୋ, ଭାବିଲେ ମାନେ କ'ଣ ଆଉ କହିବି।
ତୁ ଚିହ୍ନିଛୁ କି ଅଜା ବୋଲି? ଚିହ୍ନିଛୁ? କୋଉଠି ଥିଲେ? ହଁ, ସୁରତରେ। ତୁ ତାଙ୍କ ଘରୁ ଯାଇଥିଲୁ? କ'ଣ କରୁଥିଲୁ ଯାଇକି? ଥଣ୍ଡା ପାଣି ପିଉଥିଲା। ସେ କେତେ ଚାଲିଲାନି ଦେଖିଲୁ ନା କି ବା, ଥଣ୍ଡା ପାଣି ପିଉଥିଲା।
ଆଉ ନାଇଁ, ତତେ ଅଜା କ'ଣ କହିଥିଲେ? କ'ଣ କହିଥିଲେ?
ଏଇଠି ଆସ ସାୟନ।
ହଁ, କହିଥିଲେ। ତାକୁ କହିଥିଲେ, ତୁ ଆମ ଭୋଜିକି ଆସିବୁନୁ, ଯାହା କରୁ ପଛେ ତୁ ଆସିବୁନୁ ଯେ ଏବେ ଯିବା ପାଇଁ ହଁ କହିଥିଲେ ପୁଣି। ଆଉ ଆମ ଘରୁ ଗଲେ ଆସିବୁନୁ କହିଲେ। କହିଲୁ ତାକୁ ସେ ବିଧି ଶିଖେଇଲା, କହିଲା କି ଏଇଟା କହିବୁ ବିଧି ମାଉସୀ ଘର, ତମ ଘର ନାହିଁ, ହେଲା। ହଁ ନା ବେଟୁ? ଆଉ କେବେ ଯିବୁନୁ ତାଙ୍କ ଘରକୁ, ହେଲା? ଯିବୁ ସାୟନ? ଯିବୁ? ନାଇଁ, ଯିବୁନୁ ତ ଆଉ।
ଏଇଠି ଆସ ବାବୁ, ଏଇଠି ଆସିକି କହିଥିଲୁ।
ଏଇଠିଆ, ଏଇଠିଆ।
ମୁଁ କଣ
ତୁ ଆଉ ଚକୋଲେଟ୍ କେମିତି ଖାଇଦେଲୁ?
ମୁଁ କଣ ବୋଲି କହିଥିଲି ତତେ? କଣ ବୋଲି ଡାକିଥିଲି?
ତତେ କ'ଣ ଡାକିଥିଲେ ଅଜାରେ? ହଁ, ସିଏ କହେନି। ଆଉ ସରିଗଲା। ତ ଆମେ ଏଠି ସାୟନ ସହିତ ସଙ୍ଗାତ ବାପା କଥା ହେଇକି ମାନେ ହସ ମଜାକ ହେଉଛି। ସାୟନ ତାଙ୍କୁ ଚୁଗଲି ଚୁଗଲି ପୁରା କଥା କହୁଛି। ଆଉ ବାପା ସାୟନ ପାଇଁ ଆଉ ମୋ ପାଇଁ ଆଣିଛନ୍ତି, କ'ଣ କହିଲେ, ମୋ ପାଇଁ ଶାଢ଼ୀ ଆଉ ସାୟନ ପାଇଁ ଡ୍ରେସ୍, ମାନେ ବିଧିର ବାହାଘର ପାଇଁ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି ସାଙ୍ଗମାନେ, କେମିତି ମାନେ ଶାଢ଼ୀଟା ଆଉ ସାୟନର ଡ୍ରେସ୍ଟା। ବିଧିର ଆଗରୁ ହିଁ ଦେଇ ଦେଇଛନ୍ତି ମା ବ୍ଲାଉଜ୍ ଷ୍ଟିଚ୍ କରି ସିଲେଇବା ପାଇଁ। ତ ଦେଖିବା, ଯଦି ହେବ ସିଲେଇ କରିବି, ନାଇଁ ତ କାଉ କେତେବେଳେ ପିନ୍ଧିଦେବି, ଆଉ ସେମିତି କ'ଣ ଅଛି। ତ ବାପା ତ କେତେ ଫୋର୍ସ କଲେ ରହି ମାନେ ଖାଇକି ଯିବେ ବୋଲି, ନାଇଁ କହିଲେ। ଆମେ କହିଲୁ ନାଇଁ, ମନ୍ଦିରରୁ ବି ନେଇ ଆସିବୁ ନା ତ ଖାଇଦେବେ, କାହିଁକିନା ତାଙ୍କର ଯେହେତୁ ମା ମରିଛନ୍ତି, ସେ ଖାଇବେନି ଆମ ଘରେ। ତ କହିଲେ କି ନାଇଁ, ମୁଁ ଆରେ ମାନେ ଗୁଆ ଦେବାକୁ ଯେଉଁଠି ଯାଉଛି ସେଇଠି କ'ଣ ନା କ'ଣ ଟିଫିନ୍ ଖାଇକି ନା ମୋ ପେଟ ଫୁଲ୍ ହେଇଯାଉଛି, ଏମିତି କହିଲେ। କହି ବାହାରି ପଡ଼ିଲେ, କାହିଁକିନା ବହୁତ ସାରା କାମ ଅଛି ସେଥିପାଇଁ। ତ ସାଙ୍ଗମାନେ, ସଙ୍ଗାତ ବାପା ପଳେଇଲେ, ଖାଇବାକୁ କହିଲେ, ନାଇଁ କହିଲେ ନାଇଁ, ଆହୁରି କୁଆଡ଼େ କୁଆଡ଼େ ତାଙ୍କର ଯିବାର ଅଛି। ଗୁଆ ଦେଇ ଦେଇକି 10 ମିନିଟ୍ ବସିଲେ, 10-15 ମିନିଟ୍ ବସିଲେ ଟିକେ ଏମିତି। ବାବା ତ ନଥିଲେ, ବାପାଙ୍କୁ ଫୋନ୍ କଲେ, ବାବା ଛତ୍ରପୁର ପଳେଇଛନ୍ତି। ଆଉ ଖାଇବାକୁ ଆସିବେ କି ନାହିଁ କିଛି ଠିକଣା ନାହିଁ। ତ ବସିଲେ, ମୁଁ ମାଛ ତରକାରୀ କରୁଛି ହିଁ, ହଠାତ୍ ବାପା ଆସିଗଲେ। ଆସିବା ଲୋକ ଯେଉଁ କିଏ ଆସିଗଲେ କେମିତି ଲାଗିବ ଭାବିଲି, ମା ଦେଖିଲେ ଚିହ୍ନି ପାରୁନାହାନ୍ତି। ଗୁଆ ଦେବା ପାଇଁ ଆସିଲେ। ବିଧିର ବାହାଘର ଆପଣମାନେ ତ ଜାଣିଛନ୍ତି। ଆଉ ଆମେ ଯିବୁ ଆଉ ବାହାଘର, ଏଙ୍ଗେଜମେଣ୍ଟ ସବୁ ଯାହା କହିଲେ ତ ବାକି କ'ଣ ହେଉଛି ଦେଖାଯାଉ। ମୁଁ ତ ମାଛ ଠୁକଠୁକା ହେଇଯାଇଛି। କ'ଣ କହିଲେ, କି ମାଛ ଏଇଟା? ବାଉଁଶ ପାତଲି ନା କୋକଲି ମାଛ? ଏ ଦୁଇଟା ଭିତରେ କୋକଲି ମାଛ। କୋକଲି ମାଛକୁ ଠୁକଠୁକା କରିଦେଲି। ଆଉ ସାୟନ ପଖାଳ ଖାଇ ଦେଇଛି, ପଖାଳ ମାଛ ଭଜା ଖାଇ ଦେଇଛି। ସିଏ ବି ଖାଇବ, ମମି ମୁଁ ଖୋଇଦେବି। ସାଙ୍ଗମାନେ ମୋର ଇଏ ଦେଖନ୍ତୁ ସାଙ୍ଗମାନେ, ମାଛ ଠୁକୁଠୁକା ଭାଜି ଦେଇଛି। କଟି କ'ଣ ତୋରଡ଼ା ଆଳୁ ଭଜା ଅଛି, ମାନେ ସକାଳେ ବାସିଲି ବ୍ରେକଫାଷ୍ଟ ପାଇଁ। ଆମ୍ବିଳି ପଖାଳ ଭଲ ଲାଗୁଛି ଆମେ। ପୁରା କଭର କରିଦେଇଛି, ଆଇଁଷ ପଡ଼ିବ, ଏଇଟା କାଢ଼ିଦେବା ଭଲ ଧୋଇ ତ। ଭଲ ଲାଗୁଛି ଆମେ ମାଛ ଟୁକଟୁକା ଭଲ ଲାଗୁଛି। ଆଜି ପଖାଳ ଭାତ ଆଚାର ଖାଇବା ନାଇଁ, ମାଛରେ ପଳେଇବା, ମାଛ ତରକାରୀ ଭାତ ପଳେଇବା। ତ ତିନିଟା ଯାକ ବାଢ଼ିଦେଲି ସାଙ୍ଗମାନେ। ଏଇଟା ତିନି ଜଣର, ଆମେ ତିନି ଜଣ ଖାଇବୁ। ଆଉ ସମସ୍ତେ ମେଡ଼ିସିନ ଖାଇଦେ କେତେ। ତୁ ମୋ ଗୁଡ୍ ବୟ ନା ଗୁଡ୍ ବୟ ନା? ତୁ ମୋ ଗୁଡ୍ ବୟ ନା ଗୁଡ୍ ବୟ ନାଇଁ? ତୁ ନ ଖାଇଲେ ମୁଁ କାନ୍ଦିବି। ଖାଇଦେ ମେଡ଼ିସିନଟା। ନେ ୱାଟର ଧରେ। ତୁ ୱାଟର ଧରୁ ନା ମୁଁ ୱାଟର ଧରି? ତୁ ଆଙ୍କର ଆଗ ଦେଖେ, ତୁ ଆଇସ୍ ନାଇଁ ଲାଗେ। ତୁ ଗେଲି, ତୁ ଗୁଡ୍ ବୟ ନା ଗୁଡ୍ ବୟ ନାଇଁ? ମତେ ଖାଲି ଏତିକି କହ, ନହେଲେ ଡକ୍ଟର ବାଡ଼େଇବେନି। ଆଙ୍କ ଦେ, ଆଙ୍କ ଦେଖ କେମିତି ବୋଉ ଖାଉଛନ୍ତି, ସାୟନ ସେମିତି ଖାଉ। ଆଉ ଟିକେ, ଆଉ ଟିକେ ନି, ଆଉ ଟିକେ ନି। ଦେଖିଲେ ନା ସାୟନ କେତେ ଗୁଡ୍ ବୟ ହେଲା? ଓକେ, ଆଉ ପିତା ଲାଗିଲା?
ଚକୋଲେଟ ଅଛି, ଚକୋଲେଟ ଫକଲେଟ କଣ ଅଛି କି?
ହଁ।
ଚକୋଲେଟ।
ଚକୋଲେଟ ଆଉ ଫକଲେଟ କହିଲୁ ଯେ।
ଚକୋଲେଟ।
ଦଉଛି, ଦେଖୁଛି। ଏଇଠି ଠିଆ ହେଲୁ, ଏଠି ଆଉ, ଏଠି ଆଉ। ଆଉ କାନ କାଟୁଛି? କାଟୁଛି କି? ମିଛ, ପାଠ ପଢ଼ିଲା ବେଳେ କାଟୁଥିବ। ଆଉ କାଟୁନି ଗେଲିକି।
ଓହୋ, କି ଆରାମ କୁଲରଟା ନାଇଁ ବାବୁ? ଆରାମ ଲାଗୁଛି ନା?
ପାଣି
ପାଣି ଅଛି, ପକେଇଥିଲି, ଅଛି। ସାଙ୍ଗମାନେ, ସାୟନକୁ ଶୋଇଦେଲି, କାହିଁକିନା ତାର କାନଟା ଟିକେ ଭଲ ଲାଗିବ। ଆଉ ବାକି ମୁଁ ଦେଖାଉଛି, ସଙ୍ଗାତ ବାପାକୁ ଶାଢ଼ୀଟା ଆଣିଛନ୍ତି। ଏ ଶାଢ଼ୀଟା ମୋ ପାଇଁ ଆଣିଦେଇଥିଲେ ବାହାଘର ପାଇଁ ବିଧିର। ଆଉ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ଦେଖନ୍ତୁ, ଶାଢ଼ୀଟା ମୁଁ ଟିକେ ଭଲସେ ଦେଖେଇ ଦେଉଛି। ଏଇଟା ତାର ଚଣିଆଟା, ମାନେ ସାୟାଟା ଯେଉଁ, ଏଇଟା ବାହାର କରିଦେଉଛି। ବାକି ଶାଢ଼ୀଟା ଏମିତି କଲର୍, ତା ପଲ୍ଲୁଟା ଦେଖାଉଛି। ପଲ୍ଲୁଟା ଏମିତି କାମ ହେଇଛି ଆଉ ଶାଢ଼ୀର କଲର୍ଟା ଏମିତି। ଆଉ କେମିତି ଲାଗୁଛି ମୋତେ ଶାଢ଼ୀଟା, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ବାକି ରହିଲା ଏଇଟା ସାୟନର ପ୍ୟାଣ୍ଟ, ଟୁଙ୍ଗୁରୁ ପ୍ୟାଣ୍ଟ, ଆଉ ଏଇଟା ଟି ସାର୍ଟ ଆମ ମା ପୁଅ ପାଇଁ ଆସିଯାଇଛି ପିନ୍ଧିବା ପାଇଁ ବାହାଘରରେ। ଦେଖିବା, ଟାଇମ୍ ହେବ ଯଦି ମୁଁ ମାନେ ବ୍ଲାଉଜ୍ ସିଲେଇବି ଆଉ ପଚାରିବି, ନହେଲେ କ'ଣ ବି ପିନ୍ଧିବି। ଆଉ ଏଇଟା ପଛେ ପିନ୍ଧିବି ଆଉ କେବେ।